ସାରା ବିଶ୍ୱରେ କରୋନା ମହାମାରୀ ପ୍ରସାର ପାଇଁ ଚୀନ୍ ଯେଉଁ ଷଡ଼ଯନ୍ତ୍ର କରିଛି, ତାହା ସହଜରେ ହଜମ କରିପାରୁନି ଆମେରିକା। ଏଥିପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଟ୍ୱିଟ୍ କରି ଚୀନ୍‌କୁ କରୋନା ପାଇଁ ଦାୟୀ କରିଛନ୍ତି ଏବଂ ଚୀନ୍ ଯୋଗୁଁ ଆମେରିକା ସମେତ ସାରା ବିଶ୍ୱରେ ବହୁତ କ୍ଷତି ହେଉଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଟ୍ରମ୍ପଙ୍କର ଚିଫ୍ ଅଫ୍ ଷ୍ଟାଫ୍ ମିଡୋଜ୍ କହିଛନ୍ତି, ଭାରତ ସହ ହେଉ କି ଅନ୍ୟ ଦେଶ ସହ ବିବାଦ ହେଲେ ଚୀନ୍ ବିରୋଧରେ ଦୃଢ଼ ଭାବରେ ଛିଡ଼ା ହେବ ଆମେରିକା। ସେପଟେ ଦକ୍ଷିଣ ଚୀନ୍ ସାଗରରେ ଆମେରିକା ତାର ଦୁଇଟି ଶକ୍ତିଶାଳୀ ଯୁଦ୍ଧ ଜାହାଜ ମୁତୟନ କରିଛି। ଏହି ଯୁଦ୍ଧ ଜାହାଜ ଚୀନ୍‌କୁ ଦକ୍ଷିଣ ଚୀନ୍ ସାଗରରେ ମାତ୍ ଦେବାର ସକ୍ଷମ ରଖୁଛି। ଦୀର୍ଘ ଦିନ ହେବ ଦକ୍ଷିଣ ଚୀନ୍ ସାଗରକୁ ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରରେ ରଖିବା ଚୀନ୍‌କୁ ଏହାଦ୍ୱାରା ବଡ଼ ଝଟକା ଲାଗିଛି। ଯଦି ଚୀନ୍ କିଛି ବି ଭୁଲ କରେ, ତେବେ ଆମେରିକା ଭାରତକୁ ସହଯୋଗ କରିବ ଓ ଚୀନ୍ ପାନେ ପାଇବ ବୋଲି କୁହାଯାଉଛି। Bureau report, News 11 Odisha.